ଦେଶର IT hub Bangalore ସହରରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା। ଆତ୍ମଘାତୀ ହମଲା ନେଇ ଗୁଇନ୍ଦା ବିଭାଗର ସୂଚନା ପରେ ପୋଲିସ ପ୍ରଶାସନ ତତ୍ପର ହୋଇପଡ଼ିଛି। ରାଜ୍ୟରେ ଏକ ଆତଙ୍କବାଦୀ ଗୋଷ୍ଠୀ ଆତ୍ମଘାତୀ ହମଲାର ଷଡ଼ଯନ୍ତ୍ର କରିଥିବା ସୂଚନା ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବାଙ୍ଗାଲୋରର ଗଳିକନ୍ଦିରେ ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ ଫୋର୍ସ। ସେହିପରି ଜନଗହଳି ସ୍ଥାନରେ ଆତଙ୍କବାଦୀ ଆକ୍ରମଣର ସମ୍ଭାବନା ରହିଛି। ତେଣୁ ରାଜ୍ୟର ବ୍ୟସ୍ତବହୁଳ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ମନ୍ଦିରରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ବାଙ୍ଗାଲୋର, ମ୍ୟାଙ୍ଗାଲୋର, ମୈସୁର ଭଳି ବହୁ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ଚେକିଂ ପଏଣ୍ଟରେ ଗାଡ଼ି ଅଟକାଇ ଲୋକଙ୍କ ବ୍ୟାଗ୍, ଲଗେଜ ଯାଞ୍ଚ କରାଯାଉଛି। ଗତ ଶୁକ୍ରବାର ମ୍ୟାଙ୍ଗାଲୋରରୁ 8 ଜଣ ସନ୍ଦିଗ୍ଧଙ୍କୁ ଏକ ଲଜ୍ରୁ ଗିରଫ କରିଥିଲା ପୋଲିସ। ତାଙ୍କଠାରୁ ଦୁଇଟି ପିସ୍ତଲ ଓ ଆଠଟି କ୍ୟାଟ୍ରିଜ୍ ଜବତ କରାଯାଇଛି। ଏହାପରେ ବାଙ୍ଗାଲୋର ପୋଲିସ କମିଶନର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ। ପୂର୍ବରୁ ଆଇଏସ୍ ଆତଙ୍କବାଦୀଙ୍କ ସହ ସମ୍ପର୍କରେ ଥିବା ନେଇ କର୍ଣ୍ଣାଟକରେ ଚଢ଼ାଉ କରିଥିଲା ଏନ୍ଆଇଏ। ସେହିପରି ଶ୍ରୀଲଙ୍କାରେ ହୋଇଥିବା ଆତଙ୍କବାଦୀ ହମଲାର ଲିଙ୍କ ମଧ୍ୟ କର୍ଣ୍ଣାଟକ ସହ ଥିବା ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା।